ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ। ବେଶୀ କେସେସ୍ have been ଡାୟଗ୍ନୋସ୍ଡ। ତାର ଟେଷ୍ଟିଂ କରାଯାଇଥିଲା RMRCକୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. Cholera treatment protocol activate କରିଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଇଛୁ ଆମେ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କେ ୱାଟର ସୋର୍ସ ସେଫ୍ ଅଛି, ତାପରେ ହିଁ କରିବେ। ତା ପର୍ଯ୍ୟନ୍ତ ଯେ ଗାଁକୁ ଟ୍ୟାଙ୍କର୍ସ ପଠାଯାଇଛି, ଲୋକଙ୍କୁ ସେ ଟ୍ୟାଙ୍କର ହିଁ ପାଣି ବ୍ୟବହାର କରିଲେ ଭଲ ରହିବେ। Cholera is a very very infectious disease, ତ ସେଥିପାଇଁ ଆମେ ଯେତେ ସେଫ୍ ରହିବା, ଆଣ୍ଡ ଏବେ ଯେହେତୁ ମନସୁନ୍ ସିଜନ୍ ଅଛି, ତ ଖାଲି କଲେରା ପାଇଁ ହିଁ ନାହିଁ, ଏଟା ଅନ୍ୟ ବି ମ୍ୟାଲେରିଆ ପାଇଁ କିମ୍ବା କୋଭିଡ଼ ଚାଲିଛି, ତ ସବୁ ଡିଜିଜେସ୍ ପାଇଁ ଆମେ ଯଦି ୱାଶ୍ ପ୍ରୋଟୋକଲ୍ ଫଲୋ କରିବା, ତାହେଲେ ଆମେ ନିଜକୁ, ନିଜର ପରିବାରକୁ ସୁସ୍ଥ ରଖିପାରିବା। Maybe late in the night or ଏଭଳିଆ କିଛି ଇସ୍ୟୁ ପାଇଁ ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ହେଲ୍ଥ ଟିମ୍ ତାଙ୍କର ଗାଁକୁ ପଠାଇକି और ସେଠି ହିଁ ହୋମ୍ ବେସ୍ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଏବେ ଆମର ଫୋକସ୍ ଅଛି on controlling the outbreak at the moment. ତା ପାଇଁ ଯେତିକି ରିସୋର୍ସେସ୍ ଡିଷ୍ଟ୍ରିକ୍ଟ ସାଇଡ଼ରୁ ମୋବିଲାଇଜ୍ କରିକେ କାଶୀପୁରକୁ ପଠାଯାଇପାରିବ, ସେଇଟା କରାଯାଇଛି।